ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଉ କିଛି କିଛି ସମୟ ପରେ ଧାନ କିଣା ଆରମ୍ଭ ହେବ। ଧାନ ଗାଡ଼ି ମଧ୍ୟ ଆସିସାରିଛନ୍ତି, ଚାଷୀମାନେ ମଧ୍ୟ ଆସିସାରିଛନ୍ତି। ପ୍ରଥମ ଥର ପାଇଁ ଆପଣ ଜାଣିଥିବେ, ଯେତେବେଳେ ବିଜେପି ସରକାର ନିର୍ବାଚନ ଇସ୍ତିହାର ଦେଇଥିଲା, ସେତେବେଳେ ସେ କହିଥିଲା ଯେ 3100ରେ ଧାନ କିଣିବ। ଆଉ ବର୍ତ୍ତମାନ ସେଇ ପ୍ରକ୍ରିୟା ଓଡ଼ିଶାର ପ୍ରଥମ ଯେଉଁ ମଣ୍ଡି ଅଛି, ପ୍ରଥମ ଯେଉଁ କୁହାଯାଇପାରେ ପ୍ରଥମ ଜିଲ୍ଲା ହିସାବରେ ବରଗଡ଼ କୁହାଯାଇଛି। ଆଉ ପ୍ରଥମ ମଣ୍ଡି ଯେଉଁ କଳାପାଣି ମଣ୍ଡି ରହିଛି, ସେ କଳା ପାଣି ମଣ୍ଡିରେ ରହିବ। ବର୍ତ୍ତମାନ ନିଜେ ଯୋଗାଣ ମନ୍ତ୍ରୀ ପହଞ୍ଚିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଗୋଟେ ବିଧି ପରମ୍ପରା ଥାଏ, ଯେହେତୁ ଧାନ ଯେଉଁ ଶସ୍ୟ ଅମଳ କରିଥାଏ ଚାଷୀ, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ। ଆପଣ ଜାଣିଥିବେ, ନୂଆଖାଇ ଭଳି ପାଳନ କରାଯାଇଥାଏ। ତ ଗୋଟେ ପୂଜା ଅର୍ଚ୍ଚନା କରାଯାଉଛି ମଣ୍ଡିରେ, ଯେ ମଣ୍ଡି ଯେପରି ଶାନ୍ତି ଶୃଙ୍ଖଳା ଚାଲିବ, ମଣ୍ଡିରେ ଯେପରି ଶାନ୍ତି ଶୃଙ୍ଖଳା ଧାନ କିଣାଯିବ, ତାକୁ ନେଇକି ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଦେଖୁଥିବେ, ନିଜେ ମନ୍ତ୍ରୀ ତଳେ ବସିକି ପୂଜା ଅର୍ଚ୍ଚନା କରୁଛନ୍ତି, ଚାଷୀମାନେ ମଧ୍ୟ ଅଛନ୍ତି। 2ରୁ 3 ଗାଡ଼ି ଧାନ ମଧ୍ୟ ପହଞ୍ଚିଛି। ଯେଉଁ ମେସିନ୍ର କଥା କୁହାଥିଲା, ଯାଞ୍ଚ ପ୍ରକ୍ରିୟା କରାଯିବ, ସେ ମେସିନ୍ ମଧ୍ୟ ଆସିକି ପହଞ୍ଚି ସାରିଛି। ସବୁ ପ୍ରକାରର ସୁବିଧା କରାଯାଇଛି। କିନ୍ତୁ ୟାରି ଭିତରେ ଯେମିତି ଆପଣ ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଯାହା ଡିଏଲ୍ପିସି ମିଟିଂ ବା ଧାନ ସଂଗ୍ରହ ବୈଠକରେ ଯାହା ଯାହା ଆଲୋଚନା କରାଯାଇଥିଲା, ଯେଉଁ ଯେଉଁ ସୁବିଧା ରହିବା କଥା, ସେସବୁ ସୁବିଧା ଉପଲବ୍ଧ କରାଯାଇଛି। ଆପଣ ଲାଟ୍ରିନ୍ ବାଥରୁମ୍ କଥା କୁହାଯାଇପାରେ, ଚାଷୀଙ୍କ ପିଇବା ପାଣି କଥା କୁହାଯାଇପାରେ, ଆପଣଙ୍କ ମତ୍ସ୍ୟ ଯାଞ୍ଚ ପ୍ରକ୍ରିୟା କଥା କୁହାଯାଇପାରେ, ଓଜନ କଥା କୁହାଯାଇପାରେ। ବିଗତ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ଯେ ଯେତେବେଳେ ମଣ୍ଡିକୁ ଚାଷୀ ଧାନ ନେଇକି ଆସେ, ଏଠି ଓଜନ ହୁଏ, ଓଜନ ହେଇକି ମତ୍ସ୍ୟ ଟେଷ୍ଟିଂ ହୁଏ, କିନ୍ତୁ ମିଲ୍କୁ ଗଲା ପରେ ମିଲର ତାକୁ ମାନେ ନାହିଁ। କିନ୍ତୁ ଏଥର ସ୍ପଷ୍ଟ ଭାବେ ସରକାର କହୁଛନ୍ତି ଯେ ସରକାରୀ କର୍ମଚାରୀ ଯାହା ମଣ୍ଡିରେ ଯାଞ୍ଚ କରିବେ, ଯେଉଁ ହିସାବ ମଏଶ୍ଚର ଆସିବ, ଏଫ୍କ୍ୟୁ ମାନ ଧାନ ନା ନୁହେଁ, ତାକୁ ଯାଞ୍ଚ କଲା ପରେ ଯେଉଁ ରିପୋର୍ଟ ଯିବ, ସେଇ ରିପୋର୍ଟ ଅନୁସାରକୁ ମାନିବାକୁ ପଡ଼ିବ ମିଲ୍ ମାଲିକଙ୍କୁ, ସେଇ ଓଜନକୁ ମାନିବାକୁ ପଡ଼ିବ ମିଲ୍ ମାଲିକକୁ, ଯାହା ଗୋଟେ ଚାଷୀଙ୍କ ପ୍ରତି ଆଶ୍ୱସ୍ତି ଅଛି ବୋଲି କୁହାଯାଇପାରେ। ଅନ୍ୟପଟେ ଯଦି ଆମେ ଯିବା, ଆଉ ଏକ ଘଟଣାକୁ ଦେଖିବା, ଟୋକନ ସମସ୍ୟା ଗୋଟେ ରହୁଛି, ଲାଗି ରହୁଛି, ଯାହାଫଳରେ କି ଚାଷୀମାନଙ୍କ କିଛି ଚାଷୀଙ୍କ ଧାନ ଅମଳ ହେଲାନି, ଟୋକନ ଆସିପାରିନି, ବିଳମ୍ବ ହେଉଛି, ଚାଷୀମାନେ ବିକିବା ଅସୁବିଧା ହେଉଛି। ତା ଉପରେ ମଧ୍ୟ ସରକାରୀ ସ୍ତରରେ ନଜର ହେବା ଜରୁରୀ। ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗ ଉପରେ ଦୃଷ୍ଟି ଦେବା ଜରୁରୀ, ଯେହେତୁ ଟୋକନ ସମସ୍ୟା ସବୁବେଳେ ଲାଗି ରହୁଛି ଚାଷୀମାନଙ୍କ ଠାରେ। କିନ୍ତୁ ଚାଷୀ ଖୁସି ଅଛନ୍ତି, ପ୍ରଥମ ଥର ପାଇଁ 3100 ଟଙ୍କାରେ ଧାନ ବିକିବେ। ଟୋକନ ସମସ୍ୟା ସବୁବେଳେ ଲାଗି ରହିଛି, ଯେ ଆପଣ ବିଗତ ଦିନରେ ଲାଗିଥିଲା, ଏ ବର୍ଷ ମଧ୍ୟ ଲାଗିଛି। ଟୋକନ ସମସ୍ୟା ଲାଗି ରହୁଛି, ଯେଉଁଫଳରେ ଯେଉଁ ଚାଷୀ ଧାନ ଅମଳ କଲେଣି, ସେମାନେ ବିକିବାରେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ସ୍ୱଚ୍ଛତା କେଉଁଠିକୁ ଆସିବା ଜରୁରୀ? ମଣ୍ଡିର ବ୍ୟବସ୍ଥାରୁ ସ୍ୱଚ୍ଛତା ଆରମ୍ଭ ହେବା ଦରକାର। ଯେତେବେଳେ ମିଲ୍ ପର୍ଯ୍ୟନ୍ତ ଯାଉଛି, ସ୍ୱଚ୍ଛତା କେତେବେଳେ ହୁଏ? ଯେତେବେଳେ ମଣ୍ଡିରେ ବାହାର ରାଜ୍ୟର ଧାନ ଗାଡ଼ି ପଶିବ, ଦଲାଲମାନଙ୍କର ଧାନ ଗାଡ଼ି ପଶିବ, ସେତେବେଳେ ଚାଷୀମାନେ ହଇରାଣ ହୁଅନ୍ତି।